ସିଆଚିନ୍ରେ ଦେଖିବାକୁ ମିଳିଛି ଭାରତୀୟ ସେନାର ଦମ୍। ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ରେ ସେନା ପୁଣି ଥରେ ସାହସ, ଶକ୍ତି ଓ ସାମର୍ଥ୍ୟର ଶକ୍ତି ପ୍ରଦର୍ଶନ କରିଛି। ସମୁଦ୍ର ପତନଠାରୁ 18,000 ଫୁଟ ଉପରୁ ଏକ ହେଲିକପ୍ଟରକୁ ଦୀର୍ଘ 11 ମାସ ପରେ ବେସ୍ କ୍ୟାମ୍ପକୁ ଆଣିଛନ୍ତି ଭାରତୀୟ ଯବାନ।
18,000 ଫୁଟର ଉଚ୍ଚତା, ଦୂର ଦୂର ଯାଏଁ କେବଳ ବରଫ ହିଁ ବରଫ। ସିଆଚିନ୍ରେ ସେନାର ଦମ୍। ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲାସିୟରରେ ମୁତୟନ ହୋଇଥିବା ଭାରତୀୟ ସୈନିକମାନେ ପୁଣି ଥରେ ନିଜର ଦମ୍ର ପ୍ରମାଣ ଦେଖାଇଛନ୍ତି। ଏକ ନିଆରା ରେକର୍ଡ କରିଛନ୍ତି ଭାରତୀୟ ଯବାନ। ଏକ ଏମିତି ହେଲିକପ୍ଟରକୁ ବେସ୍ କ୍ୟାମ୍ପ ଯାଏ ଆଣିଛନ୍ତି, ଯାହା ଗତ ଜାନୁଆରୀରୁ ଗ୍ଲାସିୟରରେ ଫସି ରହିଥିଲା। 18,000 ଫୁଟ ଉଚ୍ଚତାରେ ହେଲିକପ୍ଟର ଜରୁରୀ ଅବତରଣ କଲା। ଏଲ୍ଏଚ୍ ଧ୍ରୁବ ହେଲିକପ୍ଟର ଖାଣ୍ଡା ପୋଷ୍ଟ ନିକଟରେ ଲ୍ୟାଣ୍ଡିଂ କଲା। ଏହି ହେଲିକପ୍ଟର 74 କିଲୋମିଟର ଦୀର୍ଘ ଗ୍ଲାସିୟରରେ ଜାନୁଆରୀରୁ ଫସି ରହିଥିଲା। ସେନାର ଯବାନ ଏହି ହେଲିକପ୍ଟରକୁ ସୁରକ୍ଷିତ ଭାବେ ବେସ୍ କ୍ୟାମ୍ପ ଯାଏ ଆଣିବାରେ ସଫଳ ହେଲେ। ଏତେ ଉଚ୍ଚତାରେ କାମ କରିବା ସେନା ପାଇଁ ଏକ ବଡ଼ ମାଇଲଖୁଣ୍ଟ। ଅପରେସନରେ ସେନାର ପାଇଲଟ ଓ ଟେକ୍ନିସିଆନଙ୍କର ବଡ଼ ଭୂମିକା ଥିଲା। ସିଆଚିନ୍ ଗ୍ଲାସିୟରରେ ହେଲିକପ୍ଟର ହେଉଛି ସେନା ଯବାନଙ୍କର ଗମନାଗମନର ଏକମାତ୍ର ସାହାରା। ଭାରତ ସେହି ହାତଗଣତି ଦେଶଙ୍କ ଭିତରୁ ଗୋଟିଏ, ଯିଏ ଏତେ ଉଚ୍ଚତାରେ ହେଲିକପ୍ଟର ବ୍ୟବହାର କରେ। ସିଆଚିନ୍ ଗ୍ଲାସିୟର ବିଶ୍ୱର ସବୁଠାରୁ ଉଚ୍ଚ ଯୁଦ୍ଧକ୍ଷେତ୍ର। ସମୁଦ୍ର ପତ୍ତନଠାରୁ ସିଆଚିନ୍ର ଉଚ୍ଚତା ପ୍ରାୟ 5400 ମିଟର। ଏଠି 23,000 ଫୁଟ ଉଚ୍ଚତାରେ ଉଡ଼ାଣ ଭରନ୍ତି ଚିତା ଓ ଚେତକ ହେଲିକପ୍ଟର। ସେନାର 150ଟି ପୋଷ୍ଟ ଓ ପ୍ରାୟ 10,000 ସୈନିକ ଏହି ହେଲିକପ୍ଟର ଉପରେ ନିର୍ଭର କରନ୍ତି। ସେନାର କହିବା ଅନୁସାରେ ସେନାର ପାଇଲଟ ଓ ଟେକ୍ନିସିଆନମାନେ ଏହି ହେଲିକପ୍ଟରର ବହୁ ଅଂଶକୁ ସେହିଠାରେ ହିଁ ମରାମତି କଲେ। ଏଥିସହ ବହୁ ନୂଆ ପାର୍ଟ ବି ଲଗାଗଲା, ଯାହାଫଳରେ ହେଲିକପ୍ଟର ସଫଳତାର ସହ ବେସ୍ କ୍ୟାମ୍ପ ଯାଏଁ ଫେରିପାରିଲା। Bureau report, News 18 Odia.